ଆଜି ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ଟାଣ୍ଟୋ ନିକଟରେ ଏକ ହାଇୱା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଆଜି ଭୋର ସମୟରେ OD 09 V 1382 number ବିଶିଷ୍ଟ ଉକ୍ତ ହାଇୱା ମାଲ ବୋଝେଇ କରି ଭଦ୍ରାସାହି ଅଭିମୁଖେ ଆସୁଥିବା ବେଳେ ଟାଣ୍ଟୋ ନିକଟରେ ରାଜପଥର ଅପର ପାର୍ଶ୍ୱରୁ ଅନ୍ୟ ଏକ ହାଇୱା ବୁଲେଇ ଆସିବାରୁ ପ୍ରଥମ ହାଇୱା ଯାଇ ତା ପଛରେ ପିଟି ହୋଇଥିଲା। ଫଳରେ ହାଇୱାର ସମ୍ମୁଖ ଭାଗ ଦବି ଯାଇଥିବା ବେଳେ ସେଥିରେ ଥିବା ଚାଳକ ଦିଲ୍ଲୀପ ଶର୍ମା ଗୁରୁତର ଅବସ୍ଥାରେ ଗାଡ଼ି ଭିତରେ ହିଁ ଫସି ରହିଥିଲେ। ଏହା ଦେଖି ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ସୂଚନା ପାଇ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ହାଇୱା ଚାଳକ ଦିଲ୍ଲୀପ ଶର୍ମାଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଛି। ଅନ୍ୟପକ୍ଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଠାରେ ସୂଚନା ଥାଉ କି, 520 ନମ୍ବର ଜାତୀୟ ରାଜପଥ ଭଦ୍ରାସାହି ଛକଠାରୁ ଯୋଡ଼ା କୋଇଡ଼ା ଯିବା ରାସ୍ତା ପାର୍ଶ୍ୱରେ ଶହ ଶହ ଭାରିଯାନଗୁଡ଼ିକ ବେଆଇନ ଭାବେ ପାର୍କିଂ ହୋଇଥିବାରୁ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଆସୁଛି। ଏହି ବେଆଇନ ପାର୍କିଂ ଯୋଗୁଁ ପ୍ରାୟ ଦୁର୍ଘଟଣା ଘଟୁଥିବା ବେଳେ ଅନେକ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଅଧା ଜାତୀୟ ରାଜପଥକୁ ଭାରିଯାନଗୁଡ଼ିକ ଆବୁରି ରଖିଥିବା ବେଳେ ଅନ୍ୟପଟେ ରାସ୍ତା ଉପରେ ବୁଲା ଗୋରୁଙ୍କ କବ୍ଜା ଦୁର୍ଘଟଣାର ମୁଖ୍ୟ କାରଣ ହୋଇଯାଇଛି। ଏହି ବେଆଇନ ପାର୍କିଂ ଯୋଗୁଁ ଅତିଷ୍ଠ ହୋଇ ସ୍ଥାନୀୟ ଲୋକେ ପୋଲିସ ତଥା ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ମାତ୍ର ଅଦ୍ୟାବଧି ଏହା ଉପରେ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଜି ଏହି ଦୁର୍ଘଟଣା ବେପରୁଆ ଗାଡ଼ି ଚାଳନା ସହ ବେଆଇନ ପାର୍କିଂ ପାଇଁ ହୋଇଥିବା ଆଶଙ୍କା କରାଯାଉଥିବା ବେଳେ ପ୍ରଶାସନ ଯଥାଶୀଘ୍ର ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। Bureau report, Black News Odia.